ସ୍ୱାଗତମ ପିଲାମାନେ, ମୁଁ ହିରଣ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯାହା ହଉ ପିଲାମାନେ, ତୁମମାନଙ୍କର ଭଲ ପାଇବା ଯାହା ହଉ ଆମ ଚ୍ୟାନେଲ୍ ପ୍ରତି ବହୁତ ସମ୍ବର୍ଦ୍ଧନା ଜଣେଇଛି, କାହିଁକିନା ଆଜିର ଏଇ ମାସେ ଭିତରେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ପରେ ଆମର ଆଜି 300 ସବସ୍କ୍ରାଇବରରେ ପହଞ୍ଚିଛି। କିନ୍ତୁ ଯାହା ହଉ ପିଲାମାନେ ଦେଖ, ଆଜି ଆମେ ସେଇ ତୁମ ଭଲ ପାଇବାକୁ ନେଇ ମନ ଭିତରେ ଉତ୍ସାହ ହେଉଛି ଆହୁରି ପଢ଼େଇବା ପାଇଁ। ତାହେଲେ ପିଲାମାନେ ଦେଖ, ଆମେ ଆଜି ପଢ଼େଇବା କ'ଣ ନା ଆମର ଜୀବ ବିଜ୍ଞାନର ପଞ୍ଚମ ପାଠ, ଯେଉଁଥିରେ ଆମେ ଆଜି ପଢ଼ିବା ମଣିଷର ପାକତନ୍ତ୍ର। ପିଲାମାନେ, ପାକତନ୍ତ୍ର କହିଲେ କ'ଣ? ପୁରା ପିଲାମାନେ ଦେଖ, ଧୀରେ ଧୀରେ ଆମେ ଅଳ୍ପ ଯେତିକି ପାଠ ଆଜି ପଢ଼ା ହେଉଛି ସେଇଟାକୁ ଆମେ ଅଳ୍ପ ଅଳ୍ପ କରି ବୁଝିବା, ଏବଂ ଯେଉଁଟା ତୁମେ ନ ବୁଝିପାରୁଛ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ସେଇ ଜିନିଷଟାକୁ ଆଉଥରେ ଟିକେ ପୁନରାବୃତ୍ତି କରିଦେବି। ତାହେଲେ ଦେଖ ପିଲାମାନେ, ଆଜି ଆମେ ପଢ଼ିବା ମଣିଷର ପାକତନ୍ତ୍ର ବା ତାକୁ ଇଂଲିଶରେ କୁହାହେଉଛି human digestive system. Human digestive system କହିଲେ କ'ଣ ପିଲାମାନେ ବୁଝ ନା, ଆମେ ଯେତେବେଳେ ଖାଦ୍ୟ ଖାଉଛେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, କ'ଣ ଖାଉଛେ ନା ପୁଷ୍ଟିସାର, ସ୍ନେହସାର, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଯେଉଁଟାକି ଆମେ କହିଥିଲେ ପୂର୍ବ କ୍ଲାସ୍ରେ କିଛି ଜଟିଳ ଖାଦ୍ୟ ଅଛି, କିଛି ସରଳୀକୃତ ଖାଦ୍ୟ ଅଛି। 6 ପ୍ରକାର ଖାଦ୍ୟରୁ ଆମେ ଯେଉଁ 3 ପ୍ରକାର ଜଟିଳ ଖାଦ୍ୟ ଖାଉଛେ, ସେ ଖାଦ୍ୟଟା ଖାଇଲେ ଆମ ଶରୀରରେ ସିଧାସଳଖ ରକ୍ତରେ ମିଶେନି। ସେ କ'ଣ ହୁଏ ନା ଆମ ଶରୀରରେ ହଜମ ପ୍ରକ୍ରିୟାରେ ହଜମ ହେଇକିରି ତା ଦେହରୁ ସରଳ ଉପାଦାନ ବାହାରେ, ଯେଉଁ ଉପାଦାନ ଆମ ରକ୍ତରେ ମିଶେ, ଆଉ ଯେଉଁ ବଳକା ବର୍ଜ୍ୟବସ୍ତୁ ରହିଲା ସେ ଆମ ଶରୀରରୁ ନିଷ୍କାସନ ହେଇଯାଏ। ସେ ଯେଉଁ ପ୍ରକ୍ରିୟାଟା, ଯେଉଁ ପ୍ରକ୍ରିୟାରେ ଆମେ ଖାଦ୍ୟ ଖାଉଛେ, ସିଏ ଖାଦ୍ୟ ଆମ ଶରୀରରେ ହଜମ ହେଇକିରି ଯେଉଁ ସରଳୀକୃତ ବାହାରୁଛି ଏବଂ ବର୍ଜ୍ୟବସ୍ତୁ ଗୁଡ଼ିକ ଶରୀରରୁ ନିଷ୍କାସନ ହେଇଯାଉଛି, ତାହେଲେ ସେଇଗୁଡ଼ିକ କେମିତି ହେଉଛି, କେଉଁ ପ୍ରୋସେସ୍ରେ ହେଉଛି, କେଉଁ ଜାଗାରେ ସେ ଖାଦ୍ୟ ସରଳୀକୃତ ହେଉଛି, ସେ ଯେଉଁ ପ୍ରତ୍ୟେକଟି ଅଙ୍ଗ ସହିତ ଆମେ ଆଜି ପରିଚିତ ହେବା। କ'ଣ ବୁଝିପାରୁଛ ପିଲାମାନେ? ତାହେଲେ ଆମେ ନବମରେ ପଢ଼ିଥିଲେ ଯେ କ'ଣ ନା ଜୀବ ଶରୀରର ମୌଳିକ ଏକକ ହେଉଛି କୋଷ, କୋଷକୁ ନେଇକରି ଟିସୁ, ଟିସୁକୁ ନେଇକରି ଅଙ୍ଗ, ଅଙ୍ଗକୁ ନେଇ ସଂସ୍ଥାନ, ବିଭିନ୍ନ ପ୍ରକାର ସଂସ୍ଥାନକୁ ନେଇ ଗୋଟେ ଶରୀର ଗଠିତ। ତାହେଲେ ଆମେ ଆଜି ପଢ଼ିବା ଆମ ଶରୀରକୁ ବଞ୍ଚାଉଥିବା ମୁଖ୍ୟ ପ୍ରକ୍ରିୟା, ଯେ କି ଖାଦ୍ୟ ଖାଇଲେ ଶରୀରରେ ଶକ୍ତି ହେଉଛି, ସେ ଯେଉଁ ଖାଦ୍ୟରୁ ସରଳୀକୃତ ବାହାରିଲା ପରେ ଯେଉଁ ଶକ୍ତି ହେଉଛି, ଯେଉଁ ସରଳୀକୃତ ବାହାର କରିବା ପ୍ରୋସେସଟା ଆମ ଶରୀରରେ କେଉଁ କେଉଁ ଅଙ୍ଗ ସାହାଯ୍ୟ କରେ, ଏବଂ ଯେଉଁ ଅଙ୍ଗ ଅଙ୍ଗ ଗୋଟିଏ କାର୍ଯ୍ୟ କରୁଛନ୍ତି ଆମେ ତାକୁ ଗୋଟିଏ ତନ୍ତ୍ର କହୁଛେ, ସେମିତି ତାକୁ କହିଲେ ଡାଇଜେଷ୍ଟିଭ୍ ସିଷ୍ଟମ୍, ଅର୍ଥାତ୍ ମଣିଷର ପାକତନ୍ତ୍ର। ପାକକ୍ରିୟାରେ ଯେଉଁ ଅଙ୍ଗ ଗୁଡ଼ିକ ସାହାଯ୍ୟ କରୁଛନ୍ତି ତାକୁ ଆମେ ଗୋଟେ ତନ୍ତ୍ର କହିଲେ। ସେ ହେଲା କ'ଣ ନା ମଣିଷର ପାକତନ୍ତ୍ର। ତାହେଲେ ସେ ପାକତନ୍ତ୍ରରେ କିଏ କିଏ ଯାଉଛି, କାହାର କେଉଁ ଭୂମିକା ଅଛି, ବର୍ତ୍ତମାନ ଆମେ ପଢ଼ିବା। ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛେ, ମଣିଷର ପାକତନ୍ତ୍ର କହିଲେ ପାକନଳୀ ଓ ପାକ ଗ୍ରନ୍ଥିକୁ ବୁଝାଏ। ତାହେଲେ ପାକନଳୀ କ'ଣ, ପାକ ଗ୍ରନ୍ଥି କ'ଣ? ବର୍ତ୍ତମାନ ଆମେ ଫାଷ୍ଟ ଆଗେ ପଢ଼ିବା ପାକନଳୀ, ତାପରେ ପାକ ଗ୍ରନ୍ଥି କଥା ଆମେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଦେଖ, ପାକତନ୍ତ୍ର କହିଲେ କେଉଁଠୁ କେଉଁ ପର୍ଯ୍ୟନ୍ତ ଆରମ୍ଭ ହେଇଛି। ଦେଖ, ପାକନଳୀ କହିଲେ ମୁଖ ଗହ୍ୱର ପାଖରୁ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି। ଖାଦ୍ୟ ଗ୍ରହଣ ହେଉଛି ମୁଖ ଗହ୍ୱର ବାଟେ, ଖାଦ୍ୟ ବହିଷ୍କାର ହେଉଛି ମଳଦ୍ୱାର ବାଟେ। ଆମେ ଖାଦ୍ୟ ଖାଇଲେ ଖାଦ୍ୟ ମଳରେ ପରିଣତ ହେଲା। ଏ ଯେଉଁ ଟୋଟାଲ ତା ଭିତରେ ଯେଉଁ ପ୍ରୋସେସଟା ଅଛି, ତା ଭିତରେ କେଉଁ ଜାଗାରେ କ'ଣ ସବୁ ହେଉଛି ଆମେ ଟିକି ନିକି କରିକିରି ପଢ଼ିବା। ତାହେଲେ ପ୍ରଥମେ ପଢ଼ିବା କ'ଣ ନା ମଣିଷର ପାକନଳୀ। ତାହେଲେ ପାକନଳୀ କହିଲେ କ'ଣ ନା ପାଟି ପାଖରୁ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି। ସେମାନଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାରର। ସେ ଯେଉଁ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କିଏ କେମିତି କରୁଛି ତାକୁ ଆଧାର କରି ଆମେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରି ପଢ଼ିବା। ତାହେଲେ କ'ଣ ନା ପ୍ରଥମେ ହେଲା କ'ଣ ପାଟି ଓ ମୁଖଗହ୍ୱର, ଦ୍ୱିତୀୟରେ ପଢ଼ିବା ଦାନ୍ତ, ତୃତୀୟରେ ପଢ଼ିବା ଜିଭ, ତାପରେ ଗ୍ରସନୀ ଓ ଗ୍ରାସନଳୀ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର। ତାହେଲେ ଚିହ୍ନିବା ଆଧିରେ କିଏ ପାକସ୍ଥଳୀ, କିଏ କ୍ଷୁଦ୍ରାନ୍ତ, କିଏ ଜିଭ, କ'ଣ ସବୁ ଅଛି, ତାର ମୁଖ୍ୟ ଭୂମିକା ସବୁ ଆମେ ଜାଣିବା। ତାହେଲେ ପିଲା ଦେଖ, ବର୍ତ୍ତମାନ ଆମେ କ'ଣ କଲେ ନା ପ୍ରଥମେ ଆରମ୍ଭ କରିବା ପାଟିରୁ। ପାଟି କହିଲେ କାହାକୁ ବୁଝୁ ଆମେ ନା ପିଲାମାନେ ମନେ ରଖିବ, ସାଧାରଣତଃ ପିଲା ବୁଝି ଦିଅନ୍ତି ପାଟି କହିଲେ ଟୋଟାଲ ଆମର ଦାନ୍ତ ଫାନ୍ତ ସବୁ ନେଇ ବୁଝାଏ। ନାଇଁ ପିଲାମାନେ, ପାଟି କହିଲେ କେବଳ ଆମର ଦୁଇଟା ଓଠର ମିଳନ ହେଉଛି ପାଟି। ପାଟି ଭିତରକୁ ଯେଉଁ ଗହ୍ୱର ଅଛି ତାକୁ କୁହନ୍ତି ମୁଖ ଗହ୍ୱର ବା ତାକୁ ବକାଲ କ୍ୟାଭିଟି କହନ୍ତି। ପିଲାମାନେ ମନେ ରଖିବ, ପାଟି କହିଲେ ଦୁଇଟା ଓଠର ମିଳନ ହେଉଛି ପାଟି। ତାହେଲେ ମୁଖ ଗହ୍ୱର କ'ଣ ନା ମୁଖ ଗହ୍ୱର କହିଲେ ବକାଲ କ୍ୟାଭିଟି। ତା ଭିତରେ କ'ଣ ସବୁ ଅଛି? ମୁଖ ଗହ୍ୱର ଭିତରେ କ'ଣ ଅଛି ନା ଆମର ଦାନ୍ତ ଅଛି, ଜିଭ ଅଛି, ଉପର ମାଢ଼ି, ତଳ ମାଢ଼ି, ଦୁଇପଟରେ ଗାଲ, ଏମିତି ବିଭିନ୍ନ ପ୍ରକାର ରହିଛି। ତା ଭିତରେ ଆମର ଯେଉଁ ଖାଦ୍ୟ ହଜମ ପ୍ରକ୍ରିୟାରେ ଏ ମୁଖ ଗହ୍ୱର ଭିତରେ କିଏ କେଉଁ କାର୍ଯ୍ୟ ଲିଭାନ୍ତି ପିଲାମାନେ ତୁମେ ଜାଣିଥିବ।
ପ୍ରଥମେ କ'ଣ ଦାନ୍ତ। ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଆମ ଦାନ୍ତ କ'ଣ କରେ ନା ଖାଦ୍ୟକୁ କ'ଣ କରେ? ଛୋଟ ଛୋଟ ଖଣ୍ଡରେ ପରିଣତ କରିବା ପାଇଁ ସାହାଯ୍ୟ କରେ। ତାହେଲେ ପିଲାମାନେ ଦେଖିଥିବ, ଯେତେବେଳେ ତୁମେ ଛୋଟ ପିଲା ହେଇଥିଲ, ତୁମର ଥରେ ଦାନ୍ତ ଗଳି ସାରିଲାଣି ନାଇଁ ପିଲାମାନେ? ଦାନ୍ତକୁ ନେଇକରି ମୂଷା ଗାତରେ ପକାଇଥିବ, ନୂଆ ମୂଷା ଭଳିଆ ଦାନ୍ତ ହେବ, ଭଲ ଖାଇବ ବୋଲି ତୁମେ ଚିନ୍ତାଧାରା କର ନୁହଁ। କିନ୍ତୁ ସେ ଯେଉଁ ସ୍ଥାୟୀ, ପ୍ରଥମେ କ'ଣ ନା ସେ ଯେଉଁ କ୍ଷୀର ଦାନ୍ତ ଗଲା ପରେ ଆଉ ଗୋଟିଏ ଆମ ପ୍ରତ୍ୟେକ ବ୍ୟକ୍ତିର କ'ଣ ନା ସ୍ଥାୟୀ ଦାନ୍ତ ହୁଏ। ଏବଂ ଯେଉଁ ସ୍ଥାୟୀ ଦାନ୍ତ ଗୋଟେ ବୟସପ୍ରାପ୍ତ ବ୍ୟକ୍ତିର ଦେଖିବା, ତା ମୁଖ ଗହ୍ୱରରେ 32ଟି ଦାନ୍ତ ଥାଏ। ତାର କେତୋଟି ଦାନ୍ତ ରହିଲା? 32ଟି ଦାନ୍ତ। ଏଇ 32ଟି ଦାନ୍ତକୁ ଆମେ ଉପର ମାଡ଼ି ତଳ ମାଡ଼ି, ଅର୍ଥାତ୍ ଉପର ମାଡ଼ିରେ 16, ତଳ ମାଡ଼ିରେ ଆମର 16ଟି ଦାନ୍ତ ରହିଛି। ତାହେଲେ ସେ 16ଟି ଦାନ୍ତର କିଏ କେଉଁ ଭୂମିକା କରନ୍ତି, ଆମେ ତାଙ୍କ ଅନୁସାରେ ନାଁ ଆମେ ଦେଇଛେ। ତାହେଲେ ଦେଖ ପିଲାମାନେ, 16ଟି ଦାନ୍ତ ମାନେ ଟୋଟାଲ ଦାନ୍ତ ସଂଖ୍ୟା ଆମର କେତେ ହେଲା? 32ଟା। 32, ଉପର ମାଡ଼ି ହେଲା 16, ତଳ ମାଡ଼ି ହେଲା 16। ପିଲାମାନେ ବୁଝିପାରିଲ? 16କୁ ପୁଣି ଚାରି ଭାଗରେ ବିଭକ୍ତ କରାଗଲା, ଏପଟ ଯା ସେପଟ ସେୟା। ତାହେଲେ 16 ହେଲେ କେତେ ହେବ ନା କ'ଣ କ'ଣ ରହିଲା ପିଲାମାନେ ମନେ ରଖିବ, ପେଷଣ ଦାନ୍ତ, ଚର୍ବଣ ଦାନ୍ତ, ଶ୍ୱାନ ଦାନ୍ତ, କର୍ତ୍ତନ ଦାନ୍ତ। ପିଲାମାନେ ମନେ ରହିଲା କିଏ କେତେ ଦାନ୍ତ ଅଛି? ପିଲାମାନେ ମନେ ରଖିବ, ପେଷଣ ହେଉଛି 6ଟା, ଚର୍ବଣ ହେଉଛି 4ଟା, ଶ୍ୱାନ ହେଉଛି 2ଟା, କର୍ତ୍ତନ ହେଉଛି 4ଟା। 6 4 10 2 12 4 16 ହେଇଗଲା। ତାହେଲେ ଏ ଦାନ୍ତର କାହାର କ'ଣ ଭୂମିକା ନା ଆମେ ଯେତେବେଳେ ଗୋଟେ ଖାଦ୍ୟ ଖାଉ, ବଡ଼ ଖାଦ୍ୟ ଖାଉଛେ, ପ୍ରଥମେ ସେ ଖାଦ୍ୟକୁ ଫୁଟେଇବ। ମାନେ ଦେଖ, ସାନ ଦାନ୍ତ କହିଲେ ଅସୁର ଦାନ୍ତ, ଆମର କୁକୁର ଦାନ୍ତ ଯେଉଁଟା କହନ୍ତି, ବଡ଼ ବଡ଼ ଟିକେ ଥିବ। କ'ଣ ନା ଖାଦ୍ୟକୁ ଫୁଟେଇ ଦେବ। ତାପରେ କ'ଣ କରିବ ନା କର୍ତ୍ତନ ଦାନ୍ତ ସେ ଖାଦ୍ୟକୁ କଟକଟ କରି କାଟିବ। କାଟି ସାରିଲା ପରେ କ'ଣ ହେବ ନା ଚର୍ବଣ ଦାନ୍ତ ପଠେଇଦେବ। ଆକୁ ସବୁ ପଠଉଛି କିଏ? ମୁଖ୍ୟ ଭୂମିକା କିଏ କରେ? ଆମେ ଜିଭ ପାଖକୁ ଯିବା ପଢ଼ିବା। ଏବଂ ଚର୍ବଣ ଦାନ୍ତ କ'ଣ କରିବ? ତାକୁ ଚୋବେଇବ। ଚୋବେଇକିରି କ'ଣ କରିବ? ସିଧାସଳଖ ପେଷଣ ଦାନ୍ତ ପାଖକୁ ଦେଇଦେବ। ସବୁବେଳେ ପାଇଁ ଏପଟ 3 ପେଷଣ, ଏପଟ 3 6, ଖାଦ୍ୟକୁ ପୁରା ପେଶିବ, ପେଶିକିରି ପେଷ୍ଟରେ ପରିଣତ କରିଦେବ। ଇଏ ହେଲା ଆମର କ'ଣ ଦାନ୍ତ। ପିଲାମାନେ ମନେ ରଖିବ, ସର୍ଟ କୋଶ୍ଚିନ୍ ଆସେ। ପିଲାମାନେ, ତୁମର ପାଟିରେ ଦାନ୍ତ ସଂଖ୍ୟା କେତେ? ଯଦି ପାଟିରେ ଦାନ୍ତ ସଂଖ୍ୟା କଥା କହିଲେ 32 କହିବ, ପ୍ରତି ମାଡ଼ି କଥା କହିଲେ 16। ଯଦି ପଚରାଯାଏ ପିଲାମାନେ ତୁମ ପାଟିରେ କର୍ତ୍ତନ ଦାନ୍ତ ସଂଖ୍ୟା କେତେ? ପାଟିରେ କହିଲେ ମାନେ ତଳେ 4 ଉପରେ 4 ମାନେ 8। ଆମର 8ଟି ଦାନ୍ତ କର୍ତ୍ତନ ଦାନ୍ତ ରହିଛି। ଯଦି ପ୍ରତି ମାଢ଼ିରେ ପଚରାଯାଏ ତାହେଲେ ପ୍ରତି ମାଢ଼ିରେ ଆମର କେତେଟା ରହୁଛି ନା 4ଟି କର୍ତ୍ତନ ଦାନ୍ତ ରହୁଛି। ହେଲା ପିଲାମାନେ? ତାପରେ ଆମେ ପଢ଼ିବା କ'ଣ ନା ଜିଭ। ଜିଭ କ'ଣ କରେ ପିଲାମାନେ ତୁମେ ଜାଣିଥିବ। ଜିଭ ପ୍ରଥମ କଥା ହେଉଛି ଖାଦ୍ୟକୁ କ'ଣ ସ୍ୱାଦ ଚାଖିବାରେ ସାହାଯ୍ୟ କରେ। ଆମେ ଖାଦ୍ୟ ଖାଉଛେ, ଖରାପ ଖାଦ୍ୟ କି ଭଲ ଖାଦ୍ୟ ତାର ସ୍ୱାଦ କିଏ ଜାଣିବ? ଜିଭ ଜାଣିବ। ତାହେଲେ ଜିଭ କ'ଣ କରେ ନା ପିତା, ମିଠା, ଲୁଣି, ଆମ୍ବିଳା ଏଗୁଡ଼ାକୁ ସବୁ ପାରେ ନୁହଁ ପିଲା? ତାହେଲେ ସେ କ'ଣ କରେ? ଜିଭ ସ୍ୱାଦ ଚାଖିଲା। ସ୍ୱାଦ କାହିଁକି ଚାଖୁଛି ନା ତା ପାଖରେ କ'ଣ ଅଛି? ଯେଉଁ ସ୍ୱାଦ ମୁକୁଳି ଗ୍ରନ୍ଥି ରହିଛି, ଯେଉଁଥିରେ କ'ଣ କରୁଛି ନା ସେ ଖାଦ୍ୟକୁ ସ୍ୱାଦ ଚାଖିବାରେ କ'ଣ କରୁଛି? ସାହାଯ୍ୟ କରୁଛି। ତାପରେ ପିଲାମାନେ ଦେଖ କ'ଣ ନା ଜିଭର ଆଉ ଗୋଟେ ଭୂମିକା ରହିଲା ଯେ ଖାଦ୍ୟକୁ କ'ଣ କରିବ ନା ନେଇକରି ଦାନ୍ତ ପାଖରେ ପହଞ୍ଚେଇବ। ବୁଝିପାରୁଛ ପିଲାମାନେ? ଆଉ କ'ଣ କରିବ ନା ଆମର ତ କଥା କହିଲାରେ ସାହାଯ୍ୟ କରେ, କିନ୍ତୁ ଖାଦ୍ୟ ଭୂମିକା କଥା ପଡ଼ୁଛେ। ଖାଦ୍ୟର କାମ ହେଉଛି କ'ଣ? ଜିଭର କାମ ହେଉଛି ଖାଦ୍ୟ ପ୍ରକ୍ରିୟାରେ କେବଳ ଖାଦ୍ୟକୁ ନେଇକରି ଦାନ୍ତ ପାଖରେ ଥୋଇବ ଆଉ ସ୍ୱାଦକୁ ବାରିବ। ପିଲାମାନେ ଆଉ ଗୋଟେ କଥା ମନେ ରଖିବ, ରାଗ ଗୋଟିଏ ସ୍ୱାଦ ନୁହଁ। ତୁମେ ପିଲାମାନେ ଭାବୁଥିବ କି ଜିଭରେ ରାଗ ଲଗେଇଦେଲେ ରାଗ ଲାଗୁଛି। ରାଗ ଗୋଟିଏ ସ୍ୱାଦରେ ଯାଉନି। କାହିଁକି? ରାଗ ଗୋଟେ ହେଉଛି ସ୍ପର୍ଶଜନିତ। ତୁମେ ଯେଉଁଠି ରାଗକୁ ହାତ ମାର ସେଇ ଜାଗାରେ ପଡ଼ିବ, ଖାଲି ଜିଭରେ ନୁହଁ, ଯେଉଁ ଜାଗାରେ ମାରିଲେ ପଡ଼ିବ। ତ ରାଗକୁ କେବେ ସ୍ୱାଦ ଭାବିବନି। ହେଲା ପିଲାମାନେ? ତାହେଲେ କ'ଣ ହେଲା ନା ଇଏ ଆମର ହେଉଛି କ'ଣ ଜିଭ କାମ ଆମର ସରିଗଲା। ତାହେଲେ ପିଲାମାନେ ଦେଖିଲ, ଇଏ ହେଲା ଜିଭ। ଜିଭ କାମ ହିଁ ସରିଗଲା। ପାଟିରେ ମୁଖ ଗହ୍ୱର, ପାଟି ଦାନ୍ତ ସଂଖ୍ୟା ସବୁ ସରିଗଲା। ଏଠି ଏଇଟା ମୋତେ ଲାଳ ଗ୍ରନ୍ଥି ଅଛି, ଖାଦ୍ୟ ଆମର ପଢ଼ିବା ପାକ ଗ୍ରନ୍ଥି ସମୟରେ। ତାପରେ ପିଲାମାନେ ଦେଖ, ଏଇଟା ହେଉଛି ଗ୍ରସନୀ। ଗ୍ରସନୀ ପିଲାମାନେ କହିଲେ ଦେଖ, ଶ୍ୱାସପଥ, ନାସାପଥ ଆଉ ମୁଖ ଗହ୍ୱର ଯେଉଁଠି ଜଏଣ୍ଟ ହେଇଛି ସିଏ ହେଉଛି ଗ୍ରସନୀ, ନୁହେଁ ପିଲାମାନେ? ଗ୍ରସନୀ ପାଖକୁ ପିଲା ପଳେଇ ଆସ। ତାପରେ କ'ଣ ଅଛି କ'ଣ ନା ଗ୍ରସନୀ ଆଉ ଗ୍ରାସନଳୀ। ଗ୍ରାସନଳୀ କହିଲେ ଆମର ଏଇଟା ଖାଦ୍ୟ ନଳୀକି ବୁଝାଇ। ଦେଖ ଏଇଟା ଗ୍ରସନୀ, ଏଇଟା ଗ୍ରସନଳୀ ପାଖରୁ ଆରମ୍ଭ ହେଇଛି ଖାଦ୍ୟ ନଳୀ, ବା ଖାଦ୍ୟ ନଳୀକି ଆମେ କହିପାରିବେ କ'ଣ ନା କ'ଣ ନିଗଳ। ତାହେଲେ ଏଠି କ'ଣ ହେଉଛି ପିଲାମାନେ ଦେଖ, ଏଠି ପାଟି ପାଖରୁ ମଳଦ୍ୱାର ପର୍ଯ୍ୟନ୍ତ ଗୋଟିଏ ନଳୀ, ତା ନାଁ ଦେଲେ ପାକ ନଳୀ। ବୁଝିପାରିଲେ ପିଲା? ଯାହାର ଲମ୍ବ କି ଆମେ କହୁଛେ 7ରୁ 9 ମିଟର ହେବ। କିନ୍ତୁ ଏଠି ଖାଦ୍ୟ ନଳୀ କେଉଁଠି ଗ୍ରସନୀ ପାଖରୁ ଆରମ୍ଭ ହେଲା, ଦେଖ ପାକସ୍ଥଳୀ ପାଖରେ ସରିଛି, ଆର ଲମ୍ବ ହେବ 22ରୁ 25 ସେଣ୍ଟିମିଟର ଭିତରେ। ପିଲାମାନେ ବୁଝିପାରୁଛ? ତାହେଲେ ଏଠି କ'ଣ ହେଲା ନା ଯେଉଁ ଗ୍ରସନୀ ରହିଛି, ଗ୍ରସନୀ ପାଖରୁ ଏ ଯେଉଁ ଆ ଭିତରେ ଯେଉଁ ନଳୀଟା ସଦୃଶ ହେଇଛି, ପିଲାମାନେ ମନେ ରଖିବ ଗ୍ରସନୀଟା କ'ଣ ହେଉଛି ନା ଗୋଟେ ଗୋଲାକାର ଆଉ ଗୋଟେ ଲମ୍ବାକାର। ଗୋଲାକାର ଯେଉଁ ଟିସ୍ୟୁଟା ରହୁଛି ପିଲାମାନେ ମନେ ରଖିବ, ଗୋଟେ ହେଉଛି ଚକ୍ରାକୃତି ପେଶୀ, ଯେଉଁଟା ଲମ୍ବାକାର ରହୁଛି ସେ ହେଉଛି ଅନୁଦୈର୍ଘ୍ୟ ପେଶୀ, ସିଏ ତା ଦେହରେ ଗଠିତ। ଯେତେବେଳେ ସଂକୋଚନ ଆଉ କ'ଣ ଶିଥିଳନ ଘଟିବ, ସେତେବେଳେ ଆମର ଯେଉଁ ଖାଦ୍ୟଟା ସିଧାସଳଖ ପାକସ୍ଥଳୀ ଦେଇକରି ଏଠୁ ଚଳପ୍ରଚଳ ହେବ। ତାକୁ ସେଇଟାକୁ ଆମେ କହୁଛେ ପୁରସରଣ ଗତି। କ'ଣ କହୁଛେ? ପୁରସରଣ ଗତି। ବୁଝିପାରୁଛ ପିଲା? ତାହେଲେ କ'ଣ ହେଉଛି ମନେ ରହିଲା? ଇଏ ହେଉଛି କ'ଣ ଗ୍ରସନୀ ଆଉ ଗ୍ରାସନଳୀ କଥା ମୁଁ କହିଲି। ତାହେଲେ ଏଠି ପିଲାମାନେ ଦେଖ, ଏଇଠି ଗୋଟେ ଜିନିଷ ହେଇ ଦେଖ, ଏଇଟା ଗୋଟେ ଜିନିଷ ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଟିକେ ବୁଝିବାକୁ। ଅଧିଜୁଆ ପରଦା ତାକୁ କୁହନ୍ତି। ଅଧିଜୁଆ ପରଦା କ'ଣ ହେଇଛି ପିଲା ଦେଖ, ଯେତେବେଳେ ଆମେ ଖାଦ୍ୟ ଖାଉଛେ, ମନେକର ଏଇପଟେ ଖାଦ୍ୟ ଖାଇଲେ, ଆମ ଖାଦ୍ୟ ତ ଦେଖ ଏଠି ଶ୍ୱାସନଳୀ ବାଟ ଅଛି, ଏଇଟା ଶ୍ୱାସନଳୀ ପିଲା ନାଇଁ କି? ଆମେ ତ ଖାଦ୍ୟ ଖାଇଲେ ଆମର ତ ଖାଦ୍ୟ କେଉଁଠିକି ଫୁସଫୁସକୁ ପଳେଇ ଯିବା କଥା, ତାହେଲେ ଆମ ଖାଦ୍ୟ ଏଠି ପାକସ୍ଥଳୀକି ଆସୁଛି କେମିତି? ଦେଖ ପିଲା, ଏଠି କ'ଣ ହେଇଛି ନା ଗୋଟେ ଅଧିଜୁଆ ନାମକ ପରଦା ରହିଛି। କ'ଣ ହେଉଛି ନା ଯେତେବେଳେ ଆମେ ଖାଦ୍ୟ ଗିଳୁଛେ, ଏଇ ଯେଉଁ ଜିନିଷଟା ଆସି ଏଇଠି ବାଜି ଯାଉଛି। କେଉଁଟା? ଏଇ ଯେଉଁ ଅଧିଜୁଆ ପରଦାଟା ଏଇ ଜାଗାଟା ବାଙ୍କିକିରି ଆସି ଯେତେବେଳେ ଖାଦ୍ୟ ଉପରେ ଲୋଡ଼ ପଡ଼ିବ, ଇଏ ଆସି ଆ ଜାଗାରେ ନାଗିଯିବ। ନାଗିଗଲେ କ'ଣ ହେବ ନା ଖାଦ୍ୟକୁ ଖାଦ୍ୟ ବାଟେ ପଳେଇବ। ବୁଝିପାରୁଛ? ଖାଦ୍ୟ ତ ନଥିବ, ସେ ତ ଟେକି ହେଇଯିବ। ଆମେ କ'ଣ ହେଉଛେ ସେତେବେଳେ କ'ଣ କରୁଛେ? ଶ୍ୱାସକ୍ରିୟା କରୁଛେ। ପିଲାମାନେ ବୁଝିପାରୁଛ ତ? ତାହେଲେ ଏଇପଟେ ଆମର ଖାଦ୍ୟ ଆସିବ ନାଇଁ ପିଲା? ତାହେଲେ ଏଇଟା କ'ଣ ହେଉଛି ପିଲାମାନେ ମନେ ରଖିବ, ଏଇଟା ହେଉଛି ଖାଦ୍ୟ ନଳୀର ଦ୍ୱାର, ଏଇଟା ହେଉଛି ଶ୍ୱାସନଳୀର ଦ୍ୱାର। ତାହେଲେ ପିଲାମାନେ ମନେ ରଖିବ, ଖାଦ୍ୟ ନଳୀର ଦ୍ୱାରକୁ କୁହନ୍ତି ଗଲେଟେ, ଶ୍ୱାସନଳୀର ଦ୍ୱାରକୁ କୁହନ୍ତି କ'ଣ? ଗ୍ଲଟିସ୍। ମନେ ରଖିବ, ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହନ୍ତି ନା ଗଲେଟେ, ଆଉ ଶ୍ୱାସନଳୀର ଦ୍ୱାରକୁ କୁହନ୍ତି କ'ଣ ପିଲାମାନେ? ଶ୍ୱାସନଳୀର ଦ୍ୱାରକୁ କୁହନ୍ତି ଗ୍ଲଟିସ୍। ଏଇଟା ଟିକେ ପିଲାମାନେ ଭଲ, ଜମା କନଫ୍ୟୁଜ୍ ହେବନି ହେଲା। ତାହେଲେ ଖାଦ୍ୟ ନଳୀ ଦ୍ୱାର ହେଲା ଗଲେଟେ, ଶ୍ୱାସନଳୀ ଦ୍ୱାରକୁ କ'ଣ କହନ୍ତି? ଗ୍ଲଟିସ୍। ତାହେଲେ ଯେତେବେଳେ ଖାଦ୍ୟ ଆମର ଆସିବ, ଅଧିଜୁଆ ପରଦା କ'ଣ କରିବ ନା ଏ ବାଟଟାକୁ, ଶ୍ୱାସନଳୀ ବାଟଟାକୁ ବନ୍ଦ କରିଦେବ। ବନ୍ଦ କରିଦେଲେ କ'ଣ ହେବ ନା ଖାଦ୍ୟକୁ ଖାଦ୍ୟ ବାଟରେ ପ୍ରେରଣ କରିଦେବ। ତାହେଲେ ଖାଦ୍ୟ କ'ଣ କରିବ ନା ପୁରସରଣ ଗତିରେ ସିଧାସଳଖ କେଉଁଠି ନା ପାକସ୍ଥଳୀରେ ଆସି ପହଞ୍ଚିବ। ପିଲାମାନେ ବୁଝିପାରିଲ? ଏକାଥରେ ଆମେ କେଉଁଠି ପଳେଇଲେ? ପାକସ୍ଥଳୀ ପଳେଇଲେ। ଦେଖ ପିଲାମାନେ, ଏ ପାକସ୍ଥଳୀଟା କେଉଁ ପଟକୁ ଅଛି ନା ଆମର ଉଦର ଗହ୍ୱର କହିଲେ ପେଟ ଭିତରେ ଟିକେ ବାଁ ପଟକୁ, ଏଇ ପଟକୁ ଆମର ପାକସ୍ଥଳୀଟା ରହିଛି। ପିଲାମାନେ ମନେ ରଖିବ, ଏଟା କେଉଁଠି ରହିବ? ଏଇ ପଟକୁ ଆମର ପାକସ୍ଥଳୀଟା ରହିବ। ତାହେଲେ ଦେଖ, ଟିକେ ବାଁ ପଟକୁ ପାକସ୍ଥଳୀ ରହିଛି। ଆଉ ଗୋଟେ କଥା ପିଲା ମନେ ରଖିବ, ଏଇ ପାକସ୍ଥଳୀର ପଛପଟରେ ହୃତ୍ପିଣ୍ଡଟିଏ ଅଛି। ତେଣୁ ସେଇଥିପାଇଁ ତ ଆମେ କହୁଛେ, ଯେହେତୁ ହୃତ୍ପିଣ୍ଡ ପାଖାପାଖି ପାକସ୍ଥଳୀ ରହିଛି, ତାକୁ ଆମେ କହିଲେ କାର୍ଡ଼ିଆକ ପାକସ୍ଥଳୀ। ଏବଂ ଟିକେ ଦେଖ, ତଳ ପଟକୁ ଯେଉଁଟା ରହିଛି ତାକୁ ଆମେ କହିଲେ ପାଇଲୋରିକ ପାକସ୍ଥଳୀ। କ'ଣ କହିବା ଆକୁ? ଦେଖ, ପାଇଲୋରିକ ପାକସ୍ଥଳୀ। ପିଲାମାନେ ବୁଝିପାରିଲ? ତାହେଲେ ଖାଦ୍ୟ ନଳୀ ଯେଉଁ ହୃତ୍ପିଣ୍ଡ ପାଖାପାଖି ଥିବାରୁ ଆମେ କହିଲେ କାର୍ଡ଼ିଆକ ପାକସ୍ଥଳୀ, ତଳ ପଟକୁ ସରୁ ହେଇ ରହିଛି ତାକୁ ଆମେ କହିଲେ ପାଇଲୋରିକ ପାକସ୍ଥଳୀ। ତାହେଲେ ଇଏ ହେଉଛି ପାକସ୍ଥଳୀ। ଖାଦ୍ୟ ଗ୍ରହଣ କରିବା, ଖାଦ୍ୟ କ'ଣ କରିବ? ଗ୍ରାସନଳୀ ଦେଇ କେଉଁଠି ପଳେଇ ଆସିବ? ପାକସ୍ଥଳୀରେ ଖାଦ୍ୟ ଆସି ପହଞ୍ଚିବ। ତାହେଲେ ପାକସ୍ଥଳୀ ଭିତର କ'ଣ ନା ବିଭିନ୍ନ ପ୍ରକାର ଏନଜାଇମ୍ ହରମୋନ୍ ଅଛି, ଆମେ ପଢ଼ିବା ପାକଗ୍ରନ୍ଥି ବିଷୟରେ, କେମିତି ପ୍ରକ୍ରିୟାଟା ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆମେ ପଢ଼ିବା। ଆମେ ଖାଲି ଅଙ୍ଗ ଚିହ୍ନିବା ଦରକାର, ଆମେ ଖାଦ୍ୟ ଖାଉଛେ, ସେ କେଉଁ କେଉଁ ବାଟ ଦେଇ ଆଉଛି, କେଉଁ କେଉଁ ବାଟ ଦେଇକିରି ଯାଉଛି, ଖାଲି ଏତିକି ଜାଣିବା ଦରକାର। ପିଲାମାନେ ବୁଝିପାରିଲ? ତାପରେ ଏଠି ଦେଖ ପିଲା ପଳେଇଲା। ଦେଖ, ଏ ଖାଦ୍ୟ ପରେ ଏଇଠୁ ତୁମର ଆରମ୍ଭ ହେଇଗଲା କ'ଣ ନା କ୍ଷୁଦ୍ରାନ୍ତ। ନା ପାକସ୍ଥଳୀ ପରେ ପରେ ଆରମ୍ଭ ହେଇଗଲା କ'ଣ ନା ତୁମର କ୍ଷୁଦ୍ରାନ୍ତ। ଦେଖ, କ୍ଷୁଦ୍ରାନ୍ତ କେଉଁଠୁ ଆରମ୍ଭ ହେଇଛି? ଦେଖ, ଲମ୍ବା ନଳୀ ଏଇଠୁ ଆରମ୍ଭ ହେଇଛି। ଦେଖ, କେତେ ବଡ଼ ଲମ୍ବା ନଳୀ ଆସିକିରି କେଉଁଠି ଏଇ ଜାଗାରେ ପହଞ୍ଚିଛି। ଯେହେତୁ ଲମ୍ବା ନଳୀ, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଦେଇଛେ। କ'ଣ ନା ପ୍ରଥମଟା ହେଉଛି ଗ୍ରହଣୀ, ଏଠି ହେଉଛି ଜେଜୁନମ, ଶେଷଟାକୁ କହୁଛେ ଇଲିୟମ। ପିଲାମାନେ ବୁଝିପାରିଲ? ତାହେଲେ କ'ଣ ନା ଆମେ କ୍ଷୁଦ୍ରାନ୍ତକୁ ତିନି ଭାଗରେ ବିଭକ୍ତ କରିଦେଇଛେ, ଯାହାକି କ୍ଷୁଦ୍ରାନ୍ତ ଲମ୍ବ ଆମେ କହୁଛେ କେତେ? 7.5 ମିଟର। ପିଲାମାନେ ବୁଝିପାରୁଛ? ତାହେଲେ ଖାଦ୍ୟ ନଳୀର କ୍ଷୁଦ୍ରାନ୍ତ ହେଉଛି କେତେ? 7.5 ମିଟର, ଯାହାକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟିଏ ଗ୍ରହଣୀ, ଗୋଟିଏ ହେଉଛି କ'ଣ ଜେଜୁନମ୍, ଆଉ ଗୋଟିଏ ହେଉଛି ଇଲିୟମ୍। ତାହେଲେ ପିଲାମାନେ, ଏଠି ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ, ତ ଏଇଠି ଗ୍ରହଣୀ ପାଖରେ ଆମର ସବୁ ଖାଦ୍ୟ ସରଳୀକୃତ ପ୍ରାୟ ହେଇଯାଉଛି। ମୋଟାମୋଟି ଖାଦ୍ୟ ପୁରା ସରଳୀକୃତ ଗ୍ରହଣୀ ପାଖରେ ହେଇଯାଉଛି। ତାହେଲେ ଯିଏ ତୁମକୁ କୋଶ୍ଚିନ୍ ଆସିବ ଯେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହନ୍ତି ନା ଗ୍ରହଣୀ। ଦେଖ, ଗ୍ରହଣୀ ପାଖରେ ଦୁଇଟି ଗ୍ରନ୍ଥି ଲାଗିଛି, ଗୋଟିଏ ହେଉଛି ଅଗ୍ନାଶୟ, ଆଉ ଗୋଟେ ହେଉଛି ଯକୃତ। ଏ ହିଁ ଖାଦ୍ୟର ସରଳୀକୃତ କରିଥାନ୍ତି। ପିଲାମାନେ ବୁଝିପାରିଲ? ଖାଦ୍ୟ ସମ୍ପୂର୍ଣ୍ଣ ଏଇଠି କ'ଣ ହୁଏ? ହଜମ ପ୍ରକ୍ରିୟା ଶେଷ ହୁଏ। ଏବଂ ଦେଖ, ଏଠି କ'ଣ ହୁଏ ନା ଜେଜୁନମ୍ ଦେଇ ଇଲିୟମକୁ ଆସେ। ହେଲା, ଇଲିୟମରେ କ'ଣ କରିବ ନା କ'ଣ ଅଛି ତୁମର ନା ଏଇ ଯେଉଁ କ୍ଷୁଦ୍ରାନ୍ତ ଭିତରେ ଆମେ ତାକୁ କ'ଣ କହିଲେ ନା ଆମର ଭିଲି ଅଛି, ଭିଲି ବା ଅନ୍ତ୍ର ଅଙ୍କୁର, ତାକୁ ଓଡ଼ିଆରେ କ'ଣ କୁହନ୍ତି? ଅନ୍ତ୍ର ଅଙ୍କୁର।
ଯାହାଦ୍ୱାରା ଯେଉଁ ସରଳୀକୃତ ଖାଦ୍ୟ ଉପାଦାନ ଗୁଡ଼ିକ ସିଧାସଳଖ କ'ଣ ନା ଭିଲି ମାଧ୍ୟମରେ ଦେଇ ଯକୃତ ନିକଟକୁ ଯାଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ, ଯେଉଁଟା ଖାଦ୍ୟରୁ ଆମେ ସରଳ ଉପାଦାନ ଯେଉଁ ପହଞ୍ଚୁଛି। ପିଲାମାନେ ମନେ ରହିଲା? ଏଠି କ'ଣ ହେବ ନା କେଉଁଟା ଆମର ଖାଦ୍ୟରୁ ସରଳ ଉପାଦାନ ବାହାରିବ କାହା ମାଧ୍ୟମରେ ନା ଆମର ଏଇ ଯେଉଁ କ୍ଷୁଦ୍ରାନ୍ତର ଇଲିୟମରେ ଥିବା କ'ଣ ଆମର ଏଇଟା ଭିଲି ବା ଅନ୍ତ୍ର ଅଙ୍କୁର, ଏବଂ କ'ଣ କରିବ ନା ସେଇ ଖାଦ୍ୟ କେଉଁଠି ପଳେଇବ ନା ବୃହଦନ୍ତ୍ରକୁ ପଳେଇବ। ବୃହଦନ୍ତ୍ର ବି ସେଇ ଲମ୍ବା ଦେଖ, ଆମେ ଗୋଟେ କୋଲେନ୍ କହୁଛେ, ଆଉ ଗୋଟେ ମଳାଶୟ କହୁଛେ, ଗୋଟେ ମଳଦ୍ୱାର କହୁଛେ। ତେଣୁ ଏଇଟା ମଣିଷର କୌଣସି ଆବଶ୍ୟକତା ନଥାଏ, ସରୁ ଭଳିଆ ନୁହେଁ, ମାନେ ବେଲୁନର ଯେମିତି ଦେଖିଥିବ ଲାଷ୍ଟକୁ ଟିକେ ସରୁ, ପବନ ଯେତେ ଦେଲେ ବି ସେ ଫୁଲେ ନା, ଯେମିତି ନଥାଏ ସେଇ ଟାଇପ୍ର। ଦେଖ, ଏଇଟା ଆର କିଛି ଆବଶ୍ୟକତା ନାହିଁ, ଏ ଗୋଟେ ଅବଶେଷାଙ୍ଗ ଅଙ୍ଗ ଆମର ଯାଉଛି। ତେଣୁ ଏଇଟା ଦେଖ, ଏଠି କ'ଣ ହେଲା ନା ସିକମ କୋଲାନ, ଏଇଟା ନାଁ ହେଲା କ'ଣ ମଳାଶୟ, ଏଇଟା ହେଉଛି ମଳଦ୍ୱାର। ଏଠି କ'ଣ ହେଉଛି ନା ଖାଦ୍ୟ ସରଳୀକୃତ ଖାଦ୍ୟ ବାହାରି ସାରିଲା ପରେ ଅବଶିଷ୍ଟ ଖାଦ୍ୟ କ'ଣ ହେଉଛି, ଏଠି ବି କିଛି ଏନଜାଇମ୍ ଆମେ ପଢ଼ିବା ତ ଗ୍ରନ୍ଥି ବିଷୟରେ, ଏଠି ମଧ୍ୟ କିଛି ଅବଶିଷ୍ଟ ସରଳୀକୃତ ହୋଇନଥିବା ଖାଦ୍ୟ ଏଠି ଅବଶିଷ୍ଟ ସରଳୀକୃତ ସମ୍ପୂର୍ଣ୍ଣ ହୋଇଯାଏ। ହେଲା ପରେ ଏଠି ଯାହା ସବୁ ସରଳୀକୃତ ଉତ୍ପାଦନ ହେବ ସେ ଯାଇ ଆମ ରକ୍ତରେ ମିଶିବ। ଏବଂ ଏଠି କ'ଣ ହେବ ନା ସେଇ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ କ'ଣ କରିବ, ଯେଉଁ ବଳକା ଖାଦ୍ୟ ପଦାର୍ଥ ଗୁଡ଼ା ସେଗୁଡ଼ା କ'ଣ ଆସିବ ନା ଆମର ବୃହଦନ୍ତ୍ରକୁ ପଳେଇ ଆସିବ। ବୃହଦନ୍ତ୍ରରେ କୋଲାନ ପାଖରେ ବା ଏଇ ଯେଉଁ ବୃହଦନ୍ତ୍ରରେ କ'ଣ ଅଛି ନା ଆମର କ'ଣ ଇ କୋଲାଇ ନାମକ ବ୍ୟାକ୍ଟେରିଆ ଅଛି, ଯିଏ କ'ଣ କରିବ, ସିଏ କ'ଣ କରିବ ନା ଆମର ଏଇ ଯେଉଁ ବର୍ଜ୍ୟବସ୍ତୁକୁ ତାକୁ କ'ଣ କରିବ, ଯେଉଁଗୁଡ଼ା ଖଦଡ଼ା ଖାଦ୍ୟ ଗୁଡ଼ାକ ଯେଉଁ ଅଛି ତାକୁ ଖାଇକିରି ତାକୁ ମଳରେ ପହଞ୍ଚ। ସିଏ କ'ଣ ଆମର ଖଦଡ଼ା ଖାଦ୍ୟ ଦରକାର କ'ଣ, ସିଏ ସେ ଖଦଡ଼ା ଖାଦ୍ୟକୁ ଖାଇ କ'ଣ କରିବ, ଭିଟାମିନ୍ B12 ଆମକୁ ଦେବ। ଏବଂ ସେଇ ଭିଟାମିନ୍ B12 ପୁଣି ଆସି ଇଲିୟମ ମାଧ୍ୟମରେ ଅନ୍ତ୍ରକୁ ପଳେଇବ। ତାପରେ କ'ଣ କର, ସେଇ ଖାଦ୍ୟ ସେ ଖାଇଲା ପରେ ସେଇଠି ମଳରେ ପରିଣତ ହେବ। ତାହେଲେ ପିଲାମାନେ ମନେ ରଖିବ, ଆମର ଖାଦ୍ୟରେ ମଳରେ କେଉଁଠି ପରିଣତ ହେଉଛି ନା ବୃହଦନ୍ତ୍ରରେ ପରିଣତ ହେଉଛି। ଆଉ ଗୋଟେ କଥା, ଆମେ ଜଳ ବି ଗ୍ରହଣ କଲେ ସେଇ ବୃହଦନ୍ତ୍ରରେ ବି ଅବଶୋଷଣ ହିଁ ହେବ। ପିଲାମାନେ ମନେ ରହିଲା? ତାହେଲେ ଏଠି କ'ଣ ହେଲା ନା ଯେଉଁ ମଳ ଭିଟାମିନ୍ ଯେଉଁ ଇ କୋଲାଇ ବ୍ୟାକ୍ଟେରିଆ କ'ଣ କରିବ ନା ଆମ ଖାଦ୍ୟକୁ କ'ଣ କରିବ, ମଳରେ ପରିଣତ କରିବ ଏବଂ ଭିଟାମିନ୍ B12 ଆମକୁ ଦେବ। ହେଲା ପିଲାମାନେ? ଆଉ କ'ଣ ହେବ ନା ଏଇ ଯେଉଁ ବଳକା ଖାଦ୍ୟ ବା ଏଇଠି ଯେଉଁ ମଳରେ ପରିଣତ ହେଲା, ଏଇ ମଳ କ'ଣ କରିବ ନା ଏଠି କ'ଣ କରିବ, ମଳାଶୟ ଦେଇ ମଳଦ୍ୱାର ବାଟେ ନିର୍ଗତ ହେବ। ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇଠି ମନେ ରଖିବ ସବୁବେଳେ ପାଇଁ, ଦେଖ ଖାଦ୍ୟ ଆସିଲା, ଏଠି ମୁଦ୍ରିକା ଆକାର ମାଂସପେଶୀ ରହିଥିବ, କାହିଁକିନା ଖାଦ୍ୟ ଆସିଲେ ତ ଖାଦ୍ୟ ବାହାରି ପଳେଇବ। ଏଠି ଗୋଟେ ମୁଦ୍ରିକା ଆକାର ମାଂସପେଶୀ ଅଛି, ଖାଦ୍ୟକୁ ଷ୍ଟକ୍ କରି ରଖିବ, ଖାଦ୍ୟକୁ କିଛି ସରଳୀକୃତ କରି ଏଠି କ'ଣ କରିବ, ଅଧିକ ଲୋଡ଼ ପଡ଼ିଗଲେ ମୁଦ୍ରିକା ମାଂସପେଶୀ ଖୋଲିଯିବ, ଗ୍ରହଣୀକି ପଳେଇ ଆସିବ। ଗ୍ରହଣୀରେ ଯକୃତରୁ ପିତ୍ତ, ଅଗ୍ନାଶୟରୁ କ'ଣ କ୍ଷାର, ବିଭିନ୍ନ ପ୍ରକାର ଏଠି ବିଭିନ୍ନ ପ୍ରକାର ବି ଏନଜାଇମ୍ ଅଛି, ହରମୋନ୍। ଅଗ୍ନାଶୟକୁ ଆମେ କହିଥାଉ ମିଶ୍ରିତ ଗ୍ରନ୍ଥି, ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଏ ଯେଉଁ ଆମର ପାକ ଗ୍ରନ୍ଥିରେ। ପିଲାମାନେ ବୁଝିପାରିଲେ ତ? ତାହେଲେ ଏଠି ଖାଦ୍ୟ ସରଳୀକୃତ ହେଲା, ଖାଦ୍ୟ ସରଳୀକୃତ ହେଇ ଆମ ରକ୍ତରେ ଯାଇ ମିଶିବ। ବଳକା ଯେଉଁ ରହିଲା କ'ଣ ଖଦଡ଼ା ଖାଦ୍ୟ, ସିଏ ଆମର ବୃହଦନ୍ତ୍ରକୁ ପଳେଇବ। ବୃହଦନ୍ତ୍ର ଯାଇକରି କ'ଣ କରିବ ନା ମଳରେ ପରିଣତ ହେବ। ତାପରେ ମଳ ମଳାଶୟ ଦେଇକରି ଅଧିକ ହେଲେ କ'ଣ ମଳଦ୍ୱାର ବାଟେ ନିର୍ଗତ ହେବ। ଆର ଲମ୍ବ ଯେମିତି ଆମେ ପଢ଼ିଲେ 7.5 ମିଟର, ବୃହଦନ୍ତ୍ର ସେମିତି ହେବ କେତେ 1.5 ମିଟର। ପିଲାମାନେ ମନେ ରହିଲା? ତାହେଲେ ଇଏ ହେଉଛି ଆମର କ'ଣ ନା ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍, ମଣିଷର ପାକତନ୍ତ୍ର କଲେ କେଉଁ କେଉଁ ଅଙ୍ଗ ଗୁଡ଼ିକ ଆମର ସାହାଯ୍ୟ କରୁଛି। ବର୍ତ୍ତମାନ ଏଇ ଅଙ୍ଗ ଗୁଡ଼ାକୁ ଜାଣିଗଲେ, ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେଉଁ ପାକକ୍ରିୟା, ଇଏ ଯେଉଁ ତିନି ପ୍ରକାର ଆମେ ଖାଦ୍ୟ ଖାଉଛେ ସେ କେଉଁ କେଉଁ ଜାଗାରେ ସରଳୀକୃତ ହେଉଛି, ମୁଖ ଗହ୍ୱରରେ କେମିତି ହେଉଛି, ଆମର ପାକସ୍ଥଳୀରେ କେଉଁ ଖାଦ୍ୟ ସରଳୀକୃତ ହେଉଛି, ଆମର ଗ୍ରହଣୀରେ କେଉଁ ଖାଦ୍ୟ ସରଳୀକୃତ ହେଉଛି, ଆମର ଯେଉଁ କ୍ଷୁଦ୍ରାନ୍ତରେ ହେଉଛି କେଉଁ ଖାଦ୍ୟ ସରଳୀକୃତ ହେଉଛି, ପୁରା ଟୋଟାଲ ଡିଟେଲ୍ସରେ ପଢ଼ିବା। ଖାଲି ଏଇଟାରେ ଆମେ ଖାଲି ବୁଝିବା ଦରକାର ଆମ ଶରୀରରେ ହଜମ କରିବା ପାଇଁ କେଉଁ କେଉଁ ଅଙ୍ଗ ଗୁଡ଼ିକ ଅଛନ୍ତି, କିଏ କେଉଁ କାର୍ଯ୍ୟ ଖାଲି କରୁଛି, ଖାଲି ଟିକେ ଟିକେ ଆମେ ଜାଣିଲେ, ଖାଲି ପାକ ନଳୀ ବିଷୟରେ ଜାଣିଲେ, ସମ୍ପୂର୍ଣ୍ଣ ଗ୍ରନ୍ଥି ବିଷୟରେ ଆମେ ଜାଣିନେ। ପିଲାମାନେ ବୁଝିପାରିଲ? ତାହେଲେ ଏଇ ଯେଉଁ ଚିତ୍ରଟା ସମ୍ପୂର୍ଣ୍ଣ ପିଲାମାନେ ଯଦି ପ୍ରାକ୍ଟିସ୍ କରିବ, ଯଦି ଲଙ୍ଗ କୋଶ୍ଚିନ୍ ନ ପଡ଼େ, ଯଦି ଖାଲି ଚିତ୍ର ମଧ୍ୟ ପଡ଼ିପାରେ, ଖାଲି ଚିତ୍ର ଏତିକି କରିଦେବେ ପିଲାମାନେ ତୁମେ 3 ମାର୍କ ପାଇବ। ମନେ ହେଲା? ଏ ଚିତ୍ରକୁ ପ୍ରାକ୍ଟିସ୍ କରିବ ଆଉ ଏ ଚିତ୍ରଟାକୁ ବାରମ୍ବାର ପ୍ରାକ୍ଟିସ୍ କରି ଦେଖିବ କିଏ କେଉଁ କାର୍ଯ୍ୟ କରେ, କ'ଣ କରେ। ବର୍ତ୍ତମାନ ତାପରେ ଆମେ ପଢ଼ିବା ତାପରେ କ'ଣ ନା ମଣିଷର ପାକ ଗ୍ରନ୍ଥି। ପିଲାମାନେ କ୍ଲିଅର? ତାହେଲେ ଏଇଟା ହେଉଛି ତୁମର କ'ଣ ମଣିଷର ପାକତନ୍ତ୍ରର ଡାଇଗ୍ରାମ। ଏ ଡାଇଗ୍ରାମକୁ ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବ ଏବଂ ପରୀକ୍ଷା ପାଇଁ ଚେଷ୍ଟା କରିବ। ଏବଂ ଇଏ ଯେଉଁ ଜିନିଷ ରହିଲା ଲଙ୍ଗ କୋଶ୍ଚିନ୍, ଆର ମଧ୍ୟ ମୁଁ ଗୋଟେ ଗୋଟେ କରି ନୋଟ୍ କରିଦେବି, ତୁମେ ତାକୁ କ'ଣ କରିବ, ଲେଖିବ, ପଢ଼ିବ। ବର୍ତ୍ତମାନ ଦେଖ ଆମେ ଆସିବା କେଉଁଠିକି, ନୋଟ୍କୁ ଆସିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଖାଲି ପରୀକ୍ଷା ଉପଯୋଗୀ କେମିତି ନୋଟ୍ଟା ରହିବ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ତାକୁ ଟିକେ ଭଲସେ ଦେଖ। ଦେଖ ପ୍ରଥମେ ହେଡ଼ିଙ୍ଗ ହେଇଛି ଆମର କ'ଣ ନା ପାକନଳୀ।
ପାକନଳୀ କ'ଣ ନା ପାକନଳୀ କେଉଁଠୁ ଆରମ୍ଭ ହେଇଛି? ଦେଖ, ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ତୁମର ପୂର୍ବ ବହିରେ ଦେଇଥିଲା, ଏ ବହିରେ ଦେଇନି। ଦେଖ, ଏହାର ଲମ୍ବ ହେଉଛି 6ରୁ 9 ମିଟର। ସେଭଳି ଗଠନ କାର୍ଯ୍ୟ ଅନୁସାରେ ଏହାକୁ ଆମେ ବିଭିନ୍ନ ଅଂଶ ବିଭକ୍ତ କରିଛି ମୁଁ କହିଥିଲି। ତାହେଲେ କ'ଣ ନା ପାଟି, ମୁଖଗହ୍ୱର, ଦାନ୍ତ, ଜିଭ, ଗ୍ରସନୀ ଓ ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। ମନେ ରହିଲା ପିଲାମାନେ? ତାପରେ ଦେଖ, ପ୍ରଥମେ ହେଡ଼ିଂ କରାହେଇଛି ପାଟି ଓ ମୁଖଗହ୍ୱରକୁ ଆମେ ଗୋଟେ ଏକାଥରେ ହେଡ଼ିଂ କରାହେଇଛି। ଦୁଇଟି ଓଠକୁ ନେଇ ପାଟି ଗଠିତ। ପାଟି ଭିତରକୁ ମୁଖଗହ୍ୱର ରହିଥାଏ। ଦେଖିଲେ ପିଲାମାନେ? ସେକେଣ୍ଡ ପଏଣ୍ଟ ଲେଖା ହେଲା କ'ଣ ଦେଖ, ଏଇ ମୁଖ ଗହ୍ୱରରେ ଦୁଇଟି ଗାଲ, ତଳେ ଜିଭ, ଉପରେ ତାଳୁ ଓ ଦୁଇ ମାଢ଼ିରେ ମଧ୍ୟ ଦାନ୍ତ ରହିଥାଏ। ଆଉ ଗୋଟେ ପଏଣ୍ଟ ଦେଖ ପିଲାମାନେ, ବୟସ ପ୍ରାପ୍ତି ବ୍ୟକ୍ତିର 32ଟି ଦାନ୍ତ ରହିଥାଏ। ଏହାର ପ୍ରତି ମାଢ଼ିରେ 16ଟି ଲେଖା ରହିଥାଏ। ଏଥିରେ ଦୁଇଟି ଶ୍ୱାନ ଦାନ୍ତ, ଚାରିଟି କର୍ତ୍ତନ ଦାନ୍ତ, ଚାରିଟି ଚର୍ବଣ ଦାନ୍ତ ଓ ଛଅଟି ପେଷଣ ଦାନ୍ତ ରହିଥାଏ। ଏଥିରେ ଜିଭ କ'ଣ କରେ? ସ୍ୱାଦ କରିବା, ସ୍ୱାଦ ଜାଣିବା ପାଇଁ ସାହାଯ୍ୟ କରେ। କାହିଁକି ନା ଏଥିରେ କ'ଣ ତିନି ପ୍ରକାର ସ୍ୱାଦ ମୁକୁଳ ଗ୍ରନ୍ଥି ରହିଛି। ଏହା ଖାଦ୍ୟକୁ ଦାନ୍ତ ନିକଟରେ କ'ଣ କରିବ? ଖାଦ୍ୟ ସ୍ୱାଦ, ତାର ସ୍ୱାଦ ଚାଖିଲା ଏବଂ ଜିଭ ଆଉ କ'ଣ କରେ? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବାରେ ସାହାଯ୍ୟ କରେ। ତାପରେ ହେଲା ଗ୍ରସନୀ ଓ ଗ୍ରାସନଳୀ। ପିଲାମାନେ, ଏଗୁଡ଼ା କ'ଣ ନା 2 ମାରିକା 3 ମାରିକା ପଡ଼ିଯାଏ ପାକସ୍ଥଳୀର କ'ଣ, ତେଣୁ ଏଗୁଡ଼ା ଲେଖିବା ପାଇଁ ସହଜ ହେବ। ତାହେଲେ ଗ୍ରସନୀ ଓ ଗ୍ରାସନଳୀ କ'ଣ? ଦେଖ ପିଲାମାନେ, ନାସାପଥ ଆଉ ମୁଖ ଗହ୍ୱରକୁ ନେଇକରି କିଏ ଗଠିତ ନା ଗ୍ରସନୀ, ନୁହେଁ ପିଲାମାନେ? ତାହେଲେ କ'ଣ ହେଉଛି? ଗ୍ରସନୀ ବାଟେ ଶ୍ୱାସ ଯିବ, ଖାଦ୍ୟ ଯିବ। ତାହେଲେ ଖାଦ୍ୟକୁ ଖାଦ୍ୟ ବାଟେ ଯିବା ପାଇଁ ଏବଂ ଶ୍ୱାସକୁ ଶ୍ୱାସ ଯିବା ପାଇଁ କ'ଣ କହିଥିଲି ନା ଅଧିଜିହ୍ୱା ପରଦା ରହିଛି, ରହିନି? ସେ କଥା ଲେଖା ହେଇଛି, ନୁହେଁ ପିଲାମାନେ? ଆଉ କ'ଣ ରହିଛି ନା ଶ୍ୱାସନଳୀର ଦ୍ୱାରକୁ କ'ଣ କହନ୍ତି? ଗ୍ଲଟିସ୍। ଏବଂ ଖାଦ୍ୟନଳୀ ଦ୍ୱାରକୁ କ'ଣ କହନ୍ତି? ଗଲେଟ୍ କହନ୍ତି। ପିଲାମାନେ, ମନେ ରହିଲା? ତାହେଲେ ତାପରେ ଏଇ ଯେ ଗ୍ରାସନଳୀ କେଉଁଠି ଯାଇଛି? ସିଧା ମଧ୍ୟ ଛଦା ଦେଇକିରି ସିଧା କେଉଁଠି ଯାଇଛି? ପାକସ୍ଥଳୀ ସହିତ ସଂଯୁକ୍ତ ହେଇଛି। ପିଲାମାନେ, ମନେ ରଖିବ, ଏ ଗ୍ରାସନଳୀର ଲମ୍ବ ବା ଏ ଯେଉଁ ଗ୍ରାସନଳୀ କହିଲେ ନିଗଳ, ତାର ଲମ୍ବ ହେଉଛି କେତେ? 22ରୁ କେତେ? 25 ସେଣ୍ଟିମିଟର। ଆଉ ଗୋଟେ କଥା ପିଲା ମନେ ରଖିବ, ଯେଉଁ ଖାଦ୍ୟ ପୁରସରଣ ଗତି ହେଉଛି, ପୁରସରଣ କହିଲେ ଚଉଡ଼ାକାର ହେଉଛି କ'ଣ ନା ତୁମର ଚକ୍ରାକୃତି ପେଶୀ, ଆଉ ଲମ୍ବା ଭାବରେ ରହିଛି କେଉଁଟା? ଅନୁଦୈର୍ଘ୍ୟ ପେଶୀ। ଏ ଦୁଇଟା ପେଶୀ ଥିବାରୁ କ'ଣ ସଂକୋଚନ ଆଉ ଶିଥିଳନ ହେଉଛି। ଶିଥିଳନ ହେବା ଦ୍ୱାରା ଖାଦ୍ୟଟି ଗତି କରୁଛି। ସେଇ ଗତିକି ଆମେ କହୁଛେ ପୁରସରଣ ଗତି, ଯାହାଫଳରେ ଖାଦ୍ୟଟି ଯାଇ ପାକସ୍ଥଳୀରେ ପହଞ୍ଚି ପାରୁଛି। ସେଭଳି ପାକସ୍ଥଳୀ ପଳେଇ ଆସ। ପାକସ୍ଥଳୀରେ କ'ଣ ରହିଛି ନା ଉଦର, ଏହାର ଉଦର ଗହ୍ୱରରେ ବାମ ପଟ କ'ଣ ବାମ ପଟେ ରହିଛି। ଏହାର ଉପର ଭାଗ ଚଉଡ଼ା ଓ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ ଆମେ କାର୍ଡ଼ିଆକ ଷ୍ଟୋମାକ ବା କାର୍ଡ଼ିଆକ ପାକସ୍ଥଳୀ କହିଥାଉ। ଏହାର ତଳ ଭାଗ ଅଣଓସାରିଆ ହୋଇଥିବାରୁ ଏହାକୁ କ'ଣ ପାଇଲୋରିକ୍ ଷ୍ଟୋମାକ କୁହାଯାଇଛି। ଏହି ପାଇଲୋରିକ୍ ଷ୍ଟୋମାକ ଶେଷ ଭାଗରେ କ'ଣ ନା ମୁଦ୍ରିକା ଆକାର ମାଂସପେଶୀ ରହିଛି। ହେଲା ପିଲାମାନେ? ଏହାର ସଂକୋଚନ ଉନ୍ମୋଚନ ହେଲେ କ'ଣ ଏ ପାକସ୍ଥଳୀଟି ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ପ୍ରବେଶ କରିଥାଏ। କ୍ଷୁଦ୍ରାନ୍ତ ବୃହଦନ୍ତ୍ର ପଢ଼ିବା ବର୍ତ୍ତମାନ ଲାଷ୍ଟ। ଦେଖ ପିଲାମାନେ, କ୍ଷୁଦ୍ରାନ୍ତ ପାକସ୍ଥଳୀରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ ଆରମ୍ଭ ହେଇଛି କେଉଁଠି? ପାକସ୍ଥଳୀରେ। ଶେଷ ହେଇଛି କେଉଁଠି? ବୃହଦନ୍ତ୍ରରେ। ଏହାର ଲମ୍ବ ହେଉଛି କେତେ? 7.5 ମିଟର। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଗ୍ରହଣୀ, ଜେଜୁନମ୍, ଇଲିୟମ୍। ତାହେଲେ ବୃହଦନ୍ତ୍ର କ'ଣ କରେ ନା ବୃହଦନ୍ତ୍ର ପାକନଳୀର ହେଉଛି କେଉଁଟା? ଆମର ଶେଷ ଅଂଶ। ଏହାର ଲମ୍ବ ମଧ୍ୟ ସେ 1.5 ମିଟର। ହେଲା ପିଲାମାନେ? ଏହାକୁ ତିନି ଭାଗରେ ମଧ୍ୟ କରାହେଇଛି: ସିକମ, କୋଲାନ, ମଳାଶୟ। ଶେଷ ମଳଦ୍ୱାରଟା ହେଉଛି ଶେଷଟା। ତେଣୁ କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ବୃହଦନ୍ତ୍ର ଆରମ୍ଭ ସିକମର ସଂଯୋଗ ସ୍ଥଳରେ ଭର୍ମିଫର୍ମ ବା ଆପେଣ୍ଡିକ୍ସ, ଯେଉଁଟା ମୁଁ କହୁଥିଲି, ଅବଶେଷାଙ୍ଗ ଅଙ୍ଗ ରହିଛି। ହେଲା ପିଲାମାନେ? ଏଗୁଡ଼ା ସବୁ ଆମର ରହୁଛି କ'ଣ ନୋଟ୍ ଆକାର ରହିଛି। ଏଇ ଜିନିଷ ରହିଛି, ଖାଲି ଆମେ ଜାଣିବା ପରବର୍ତ୍ତୀ କ୍ଲାସ୍ରେ କେମିତି ପାକକ୍ରିୟା ହେଉଛି। ପିଲାମାନେ, ମନେ ରହିଲା? ଦେଖ ପିଲାମାନେ, ବର୍ତ୍ତମାନ ଆମର ପାକତନ୍ତ୍ରର ପାକନଳୀ ବର୍ତ୍ତମାନ ଯାହା କିଏ କେଉଁ ଆମର ଅଙ୍ଗ କେଉଁ କେଉଁ ସାହାଯ୍ୟ କରୁଥିଲା, ଆମେ ତାକୁ ଟୋଟାଲ୍ ଚିହ୍ନିଲେ। ଏବଂ ବର୍ତ୍ତମାନ ଜାଣିବା ଯେ ଖାଲି ପାକତନ୍ତ୍ରରେ, ଡାଇଜେଷ୍ଟିଭ୍ ସିଷ୍ଟମରେ ଖାଦ୍ୟରେ ପାକନଳୀ ସାହାଯ୍ୟ କରୁଛି ତା ନୁହେଁ, ଏବଂ ଖାଦ୍ୟକୁ ସରଳୀକୃତ କରିବା ପାଇଁ ମଧ୍ୟ କିଛି ଗ୍ରନ୍ଥି ଗୁଡ଼ିକ ସାହାଯ୍ୟ କରିଥାଏ। ତେଣୁ ପାକତନ୍ତ୍ରରେ ଯେଉଁ ଗ୍ରନ୍ଥି ଗୁଡ଼ିକ ସାହାଯ୍ୟ କରୁଛି, ଆମେ ତାକୁ କ'ଣ କହିଲେ? ପାକ ଗ୍ରନ୍ଥି। ଏବଂ ସେ କ'ଣ କରେ ନା ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରେ। କାହା ସାହାଯ୍ୟରେ ନା ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ହରମୋନ୍ ଆଉ ଏନଜାଇମ୍ ନିର୍ଗତ ହୋଇ ଖାଦ୍ୟକୁ ସରଳୀକୃତ କରିଥାନ୍ତି। ତାହେଲେ ବର୍ତ୍ତମାନ ଦେଖିବା ସେଇ ଗ୍ରନ୍ଥି ଗୁଡ଼ିକ କେଉଁଠି ଅଛି, ସେଥିରୁ କେଉଁ ଏନଜାଇମ୍ ବା ହରମୋନ୍ ନିର୍ଗତ ହୁଏ ଏବଂ ତାଙ୍କର କାର୍ଯ୍ୟ କ'ଣ। ପିଲାମାନେ ଦେଖ, ପାକ ଗ୍ରନ୍ଥି କହିଲେ ଆମେ ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଆନ୍ତ୍ରିକ ଗ୍ରନ୍ଥିକୁ ବୁଝାଏ। ତାହେଲେ ଏଇ ଯେଉଁ ଗ୍ରନ୍ଥି ଗୁଡ଼ିକ କେଉଁ କେଉଁ ଜାଗାରେ ରହିଛି, କ'ଣ କ'ଣ କାର୍ଯ୍ୟ କରେ, ଆମେ ଦେଖିବା। ପିଲାମାନେ, ପ୍ରଥମେ ଦେଖ ରହିଲା ଆମର ଲାଳ ଗ୍ରନ୍ଥି। କ'ଣ ରହିଲା ନା ଲାଳ ଗ୍ରନ୍ଥି। ଇଏ ଗ୍ରନ୍ଥିଟା କେଉଁଠି ରହେ ନା ଆମର ମୁଖ ଗହ୍ୱରରେ ଲାଳ ଗ୍ରନ୍ଥି ରହିଥାଏ। ତାହେଲେ ମୁଖ ଗହ୍ୱରରେ କ'ଣ କରେ ନା ଏଇ ମୁଖ ଗହ୍ୱରରେ ମନେ ରଖିବ ପିଲାମାନେ, ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି ବା ତାକୁ ଛଅଟି ରହିଛି। ଛଅ ଯେଉଁ ସେଥିରୁ ଯେଉଁ ଲାଳ ବାହାରେ, ସେଥିରେ ଟାୟାଲିନ୍ ନାମକ ଏନଜାଇମ୍ ରହିଥାଏ, ଯିଏକି କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତରେ ପରିଣତ କରିବା ପାଇଁ ସାହାଯ୍ୟ କରିଥାଏ। ମନେ ହେଲା ପିଲାମାନେ? ତାହେଲେ ଲାଳ ଗ୍ରନ୍ଥି କ'ଣ କରିବ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରିବ? ସରଳୀକୃତ କରିବ। ମନେ ହେଲା ପିଲାମାନେ? ତାହେଲେ କ'ଣ କରିବ? ସରଳୀକୃତ କରିବ। ତାହେଲେ କାହା ସାହାଯ୍ୟରେ ନା ଟାୟାଲିନ୍ ନାମକ ଏନଜାଇମ୍ ସାହାଯ୍ୟ। ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଆସିବ, ମନେ ରଖିବ।
ଟାୟାଲିନ୍ ନାମକ ଏନଜାଇମ୍ ସାହାଯ୍ୟରେ କ'ଣ ଶ୍ୱେତସାର ଖାଦ୍ୟ ସରଳୀକୃତ ହୋଇପାରିବ। ତାପରେ ପିଲାମାନେ ମନେ ରଖିବ ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି କହିଲେ ଦେଖ, ଏଥିରେ ଯେଉଁ ରସ ନିର୍ଗତ ହୁଏ ତାକୁ କହନ୍ତି ପାଚକ ରସ। ଏଇ ପାଚକ ରସରେ କ'ଣ ନା ପେପସିନି, ଲବଣ ଆମ୍ଳ ତୁମର ହେଲା, କିମ୍ବା ବିଭିନ୍ନ ପ୍ରକାର ଯେଉଁଟା କୁହାଯାଉଛି ଲାଇପେଜ୍, ଏମିତି ବିଭିନ୍ନ ପ୍ରକାର ତୁମର ଏନଜାଇମ୍ ଗୁଡ଼ିକ ରହିଛି। ସେଇଟା ଆମେ କ'ଣ କହିଲେ ନା ଜଠର ଗ୍ରନ୍ଥି। ତାହେଲେ ଜଠର ଗ୍ରନ୍ଥିରେ ଯେଉଁ ରସ ନିର୍ଗତ ହେଉଛି ତାକୁ ଆମେ କହିଲେ ପାଚକ ରସ। ହେଲା ପିଲାମାନେ, ପାଚକ ରସ କ'ଣ ହେଉଛି ନା ତୁମର ପେପସିନି ବା ଲବଣାମ୍ଳ, ବିଭିନ୍ନ ପ୍ରକାର ଏନଜାଇମ୍ ଆ ଦେହରେ କ'ଣ ହେଉଛି ନା କ୍ଷରିତ ହେଉଛି। ଇଏ କ'ଣ କରେ ନା ତୁମର ପୁଷ୍ଟିସାର ଖାଦ୍ୟ ହେଲା, ଏକାତ ସରଳୀକୃତ କରିବା ପାଇଁ ସାହାଯ୍ୟ କରିବ। ତାପରେ ଦେଖ, ତାପରେ ହେଲା ଯକୃତ। ତାପରେ କ'ଣ ଆସିବ? ଯକୃତ। ପିଲାମାନେ ମନେ ରଖିବ, ଗୋଟେ ତୁମର ଜିକେ ଯଦି କୋଶ୍ଚିନ୍ ଆସେ, ମଣିଷର ସବୁଠାରୁ ବଡ଼ ଗ୍ରନ୍ଥି କହିଲେ ଶରୀର ଭିତରେ ସବୁଠାରୁ ବଡ଼ ଗ୍ରନ୍ଥି ହେଉଛି ଯକୃତ, ସବୁଠାରୁ ବଡ଼ ଗ୍ରନ୍ଥି ମଣିଷ ଶରୀରରେ। ଇଏ କ'ଣ କରିବ ନା ଯକୃତରୁ ନିର୍ଗତ ହେବ କ'ଣ ନା ପିତ୍ତ। ପିତ୍ତ କେଉଁ ବାଟ ଦେଇକିରି ନା ସିଧାସଳଖ ତାର ନଳୀ ଦେଇକିରି କେଉଁଠି ଖାଦ୍ୟର ଗ୍ରହଣୀ ପାଖକୁ ଆସିବ ସେ ପିତ୍ତଟା, ଏବଂ କ'ଣ କରିବ? ଖାଦ୍ୟକୁ ସରଳୀକୃତ କରିବ। ଯକୃତରୁ ଖାଦ୍ୟ ନଳୀକି ଆସିବ। ଖାଦ୍ୟ ନଳୀ କେଉଁଠିକି ନା ଗ୍ରହଣୀକି। ଗ୍ରହଣୀକି ଆସି କ'ଣ କରିବ ନା ସରଳୀକୃତ କରିବ। ଯକୃତରୁ କ'ଣ ଝରିବ ନା ପିତ୍ତରସ। ପିଲାମାନେ ତାପରେ ଆମର ହେଲା ଅଗ୍ନାଶୟ। ଅଗ୍ନାଶୟ ହେଉଛି କ'ଣ ପିଲାମାନେ ମନେ ରଖିବ, ଇଏ ହେଉଛି ସବୁଠାରୁ ମିଶ୍ରିତ ଗ୍ରନ୍ଥି। ମିଶ୍ରିତ ଗ୍ରନ୍ଥି ଆମେ କାହିଁକି କହୁଛେ, ଆମେ ପଢ଼ିବା ଟୋଟାଲ ତାର ପାକକ୍ରିୟାରେ। ଏବେ ଖାଲି ଅଳ୍ପ ଅଳ୍ପ ଜାଣିଥା କ'ଣ କ'ଣ ଏନଜାଇମ୍ ଗୁଡ଼ିକ ନିର୍ଗତ ହେଉଛି। ଯକୃତ ହେଉଛି ସବୁଠାରୁ ବଡ଼ ଗ୍ରନ୍ଥି, ମନେ ରଖିବ, ସବୁଠାରୁ ବଡ଼ ଗ୍ରନ୍ଥି। ଅଗ୍ନାଶୟ ହେଲା ମିଶ୍ରିତ। ମିଶ୍ରିତ ଗ୍ରନ୍ଥି କହିଲେ ଏଥିରେ ଏନଜାଇମ୍ ହରମୋନ୍ ଉଭୟ ନିର୍ଗତ ହୋଇଥାଏ। ଆମେ ପଢ଼ିବା କେତେ ବାର ଭିତରେ କେଉଁଠୁ କେଉଁ ହରମୋନ୍ ନିର୍ଗତ ହୁଏ ଆମେ ପାକକ୍ରିୟାରେ ପଢ଼ିବା। ଏବେ ଖାଲି ଏତିକି ମନେ ରଖିଥାଉ ଯେ ମିଶ୍ରିତ ଗ୍ରନ୍ଥି କହିଲେ ବିଭିନ୍ନ ପ୍ରକାର କ'ଣ ଏନଜାଇମ୍ ଆଉ ହରମୋନ୍ ନିର୍ଗତ ହୁଏ। ଏଥିରେ ଆମାଇଲେଜ୍, ତୁମର ପ୍ରୋଟିଏଜ୍, ପିଲାମାନେ ମନେ ରହିଲା, ଲାଇପେଜ୍ ଏଥିରୁ ନିର୍ଗତ ହୋଇଥାଏ। ଯେମିତିକି ଆମେ କହିପାରିବା ସରଳୀକୃତ ଖାଦ୍ୟ ପୁରା ଯେଉଁଠି ଗ୍ରହଣୀରେ ଖାଦ୍ୟ ଆମର ସରଳୀକୃତ ହୁଏ, ଯକୃତରୁ ଆଇଲା ପିତ୍ତ, ଅଗ୍ନାଶୟରୁ ଆଇଲା ତୁମର ସରଳୀକୃତ ଜିନିଷ କ'ଣ ଏଇ ଏନଜାଇମ୍ ଗୁଡ଼ିକ ଆଇଲା, କ'ଣ କରିବ ନା ଖାଦ୍ୟକୁ ସରଳୀକୃତ କରିବ। ଯେମିତି ଆମାଇଲେଜ୍ ଅଧା ହେଇଥିବା ଶ୍ୱେତସାର ସରଳୀକୃତ ଖାଦ୍ୟକୁ ସମ୍ପୂର୍ଣ୍ଣ ସରଳୀକୃତ କରିବ। ହେଲା ପିଲାମାନେ, ପ୍ରୋଟିଏଜ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବ, ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବ। ପିଲାମାନେ ବୁଝିପାରିଲ? ଦେଖ, ଅଗ୍ନାଶୟରୁ ଯେଉଁ ଗ୍ରନ୍ଥି ନିର୍ଗତ ହେଉଛି, ଯେଉଁ ହରମୋନ ଏନଜାଇମ୍ ନିର୍ଗତ ହେଉଛି, ସେ ପୁଷ୍ଟିସାରକୁ, ଶ୍ୱେତସାରକୁ, ସ୍ନେହସାରକୁ ସମ୍ପୂର୍ଣ୍ଣ ରୂପେ କ'ଣ କରିବ? ସରଳୀକୃତ କରିବ। ପିଲାମାନେ ମନେ ରହିଲା? ତାପରେ ଆମର ରହିଲା ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି କହିଲେ ଯେତେ ପ୍ରକାର ଏନଜାଇମ୍ ସବୁ ନିର୍ଗତ ହେଇଛି, ଯାହା ବି ନିର୍ଗତ ହେଇଛି, ତାର ଶେଷ ପର୍ଯ୍ୟାୟ ଏଇ ଆନ୍ତ୍ରିକ ଗ୍ରନ୍ଥି। ଯେଉଁ କ୍ଷୁଦ୍ରାନ୍ତରେ ଯେଉଁ ଏନଜାଇମ୍ ବା ନିର୍ଗତ ହେଉଛି ତାକୁ ଆମେ କହୁଛେ ଆନ୍ତ୍ରିକ ରସ। ଆନ୍ତ୍ରିକ ରସ କ'ଣ? ଯେଉଁ ରସ ଆନ୍ତ୍ରିକ ବା କ୍ଷୁଦ୍ରାନ୍ତରେ ଯେଉଁ ରସ ନିର୍ଗତ ହେଉଛି ତାକୁ କହୁଛେ ଆମେ ଆନ୍ତ୍ରିକ ରସ। ସେଥିରେ କ'ଣ ନା ବିଭିନ୍ନ ପ୍ରକାରର ଯେଉଁ ଯେତେ ପ୍ରକାର ସବୁ ଏନଜାଇମ୍ ହେଇଛି, ଆର ସର୍ବା ଶେଷଟା ହିଁ ଏଇଠି ହିଁ ସବୁ ଶେଷ ହେବ। ସବୁର ପ୍ରକ୍ରିୟା, ସବୁ ହଜମ ପ୍ରକ୍ରିୟା, ପୁଷ୍ଟିସାର, ସ୍ନେହସାର ସବୁ ଏଇଠି ହିଁ ଶେଷ ହେବ। ପିଲାମାନେ ବୁଝିପାରିଲ? ଇଏ ହେଉଛି ଆମର କ'ଣ ନା ଆନ୍ତ୍ରିକ ଗ୍ରନ୍ଥି। ତାପରେ ବର୍ତ୍ତମାନ ଦେଖ ପିଲାମାନେ, ଇଏ ଆମର ସବୁ ପ୍ରକାର ସରିଗଲା କ'ଣ ଗ୍ରନ୍ଥି, ପାକନଳୀ। ବର୍ତ୍ତମାନ ଏଇ ଯେଉଁ କାହାର କାର୍ଯ୍ୟ ଗୁଡ଼ିକ ଆମେ କ୍ରିୟା ଯେଉଁଟାକି ପାକ କ୍ରିୟାରେ ପଢ଼ିବା, ଯେମିତି ପାକସ୍ଥଳୀର କ'ଣ କାର୍ଯ୍ୟ, ମୁଖଗହ୍ୱରର କ'ଣ କାର୍ଯ୍ୟ, ଏଇ ଯେଉଁ ଯକୃତରୁ ବାହାରିଲା ପିତ୍ତରସ ଇଏ କ'ଣ କରିବ, ଅଗ୍ନାଶୟରୁ ବାହାରିଲା ଯେଉଁ ମିଶ୍ରିତ ଗ୍ରନ୍ଥି ଯେ କି ଆମେ କହୁଛେ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍, ଇଏ କ'ଣ କରିବ, ସମସ୍ତ କାର୍ଯ୍ୟ ଗୁଡ଼ିକ ଆମେ ପାକକ୍ରିୟାରେ ପଢ଼ିବା। ସେଇଟା ଗୋଟେ ବଡ଼ ଲଙ୍ଗ କୋଶ୍ଚିନ୍ଟା ପିଲାମାନେ, ଏଗୁଡ଼ାକୁ ଟିକେ ମନେ ରଖିବ। ଆକୁ ଆମେ ଜାଣିଗଲେ ଆମେ ଲଙ୍ଗ କୋଶ୍ଚିନ୍କି ଆସିବା। ପିଲାମାନେ ଆଜିର କ୍ଲାସ୍ରେ ଆମେ ପଢ଼ିଲେ କ'ଣ ନା ପାକତନ୍ତ୍ର ଆଉ ପାକଗ୍ରନ୍ଥି ଉପରେ ଆମେ ପଢ଼ିଲେ। ଇଏ ଖାଲି ଚିହ୍ନିଲେ ଜାଣିଲେ, ଆଜିର ସର୍ଟ କୋଶ୍ଚିନ୍ ଆସିବ, ସେଟା ପାକତନ୍ତ୍ର ଯଦି ଆସିବ ଲଙ୍ଗ କୋଶ୍ଚିନ୍ ବି ଆସିପାରେ। ପିଲା ମନେ ରହିଲା? ଆଉ ଗୋଟେ ପ୍ରିପେୟାର ହେବ, ଡ୍ରଇଂଟା ଯେଉଁ ରହିଲା ଡାଇଗ୍ରାମଟା ତାକୁ ବି ପ୍ରାକ୍ଟିସ୍ କରିବ। ହେଲା, ଦେଖ କେତେ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ବର୍ତ୍ତମାନ ଆମେ କ'ଣ କରିବା ନା ଆଜି ଏତିକି ରଖିବା, ନେକ୍ସଟ କ୍ଲାସ୍ରେ ପଢ଼ିବା ପାକକ୍ରିୟା। ହେଲା ପିଲାମାନେ, ଆଜିର କ୍ଲାସ୍ ଏତିକି ରହିଲା। ଯଦି ତୁମକୁ ପଢ଼ା ଶୈଳୀ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ ସେୟାର କରିବ। ଆଉ ଯଦି ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ପ୍ରଥମେ ପହଞ୍ଚିବ। ଆଜିର କ୍ଲାସ୍ ଏତିକି ରହିଲା। ଜୟ ହିନ୍ଦ।